ଚପଲ ପିନ୍ଧେଇ ଦେଉଛନ୍ ତ ଆର୍ କାହାକେ ଛତା ଉଢ଼େଇ ଦେଉଛନ୍। ମଠିଆ ବାଲ୍ଟିନ୍ ମାନଙ୍କୁ ରଖା ହେଇଛେ ପାଏନ୍ ସାଙ୍ଗେ ରକମ ରକମର ସରବତ ଫ୍ଲେଭର। ମୁଗ, ମଟର ଚନା, ମୁଫଲି, ବିସ୍କୁଟ ସବୁକେ ଗୁଟେ ଠାନେ ରଖା ହେଇଛେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ପ୍ରୀତି ଜୈନ ପେଶାରେ ଜଣେ ବେପାରୀ। ବେପାର ସିନା ତାଙ୍କର ପେସା, ହେଲେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରବାରଟା ତାଙ୍କର ଲାଗି ଗୋଟେ ନିଶା ପାଲଟିଛେ। ନିଜେ ମହିଳା ଜନକଲ୍ୟାଣ ସେବା ଅନୁଷ୍ଠାନ ଖୋଲିକରି ଲୋକମାନଙ୍କୁ ସାହାଯ୍ୟ କରୁଛନ୍। ଖାଲି ଯେ ଖରାଦିନେ ଏତ୍କି କାମ କରୁଛନ୍ ସେଟା ନାଇଁ, ସେ ଶୀତ ଦିନ ଆଇଲେ ଗରିବ ଲୋକମାନଙ୍କୁ କମ୍ବଲ ସ୍ୱେଟର ଘିନି କରି ଦେଇଥିସନ୍। ଯେନ୍ ଅସହାୟ ଲୋକମାନଙ୍କୁ ଦେଖିଲେ ସେ ଆର୍ ଠହରି ନେପାରନ୍, ସାହାଯ୍ୟ କରବାର୍ ଲାଗି ଆଗକେ ବଢ଼ି ଆଏସନ୍।
ଆମେ ତ ଯେବେଠାନୁ ମୋର୍ କାଉଣ୍ଟର ଖୋଲା ହେଇଛେ, ସେବେଠାନୁ ଏକା ଆମେ ଖରା ଚାଲୁ ହେବାର୍ ବେଲେ ଏକା ଆମେ ଜଳଛତ୍ର ଚାଲୁ କରିଦେସୁଁ। କାଉଣ୍ଟରରେ ବସିକିନା ଆମେ ନିକେ ସବକେ ପାଣି ବି ବାଣ୍ଟସୁଁ, ନିଜର କାମ ବି କରସୁଁ। ଆମେ ଭାବଲୁ ଯେ ନାଇଁ, ପାଣି ଆଉ ସରବତ ପାଣି ଆଉ ସାଦା ପାଣି ତ ଦଉଛୁ, ସାଙ୍ଗରେ କିନି ଆମେ ଦେଖ ଏତେ ଖରାରୁ ଆଉଛନ୍, ତୁରେକେଲାରୁ ମାର୍କେଟ କରବା କାଜେ ଆଉଛନ୍, ମୁରିବାହାଲରୁ ଆଉଛନ୍, ସବୁଆଡ଼ୁ ଆସୁଛନ୍, ଆସପାସ ବହୁତ ଏରିଆରୁ ଆସୁଛନ୍। ବାକି ଏତେ ଦୂରେ ଠିକ୍ ଅଛେ, ସମସ୍ତେ ପଇସା ରଖି ବି ଥିବେ, ଲେକିନ୍ ସେମାନକେ କେନେ ଜନା କି ସାଦା ପାନି କେନେ ମିଲବା, ଥଣ୍ଡାଟା କେନେ ଦୁକାନ ମାନେ ଖୋଜି ବୁଲବେ। ସେଥିର୍ କାଜେ ଆମେ ଚାରିଟା ମଟକା ଲଗେଇ ଦେଇଛୁ। ସେଥିରେ ଆମେ କାଣା ଯେ ସାଦା ପାନି ପିଉଛେ ତାକେ ସାଦା ପାନି ଦେସୁଁ, ଆଉ ଯେ ସରବତ ପାନି ପିଉଛେ ସରବତ ପାନି ଦେସୁଁ।
ପ୍ରୀତି ଜୈନ କଣ୍ଟାବାଞ୍ଜି ସହରର ଭିନ୍ନ ଭିନ୍ନ ସାମାଜିକ ସଂଗଠନମାନଙ୍କର ସାଙ୍ଗେ ସବୁବେଲେ ରହି ଆସିଛନ୍। ଗଲା ୫ ବରଷ ହେଲା ସେ ପାଏନ୍ ଛତର ଖୋଲିକରି ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍। ଦରକାର ହେଲେ ଅତି ଗରିବ ଲୋକମାନଙ୍କୁ ରଖିକରି ଖାଇବାର ବ୍ୟବସ୍ଥା କରିଥିସନ୍। ଖାଲି ବାଟେଘାଟେ ଗଲା ଆଇଲା ଲୋକମାନଙ୍କୁ ଖାଇବାର୍କେ ଦେଉଛନ୍ ସେଟା ନାଇଁ, ସେ ଅନାଥ ଆଶ୍ରମମାନଙ୍କୁ ଯାଇକରି ଲୋକଙ୍କୁ ଖାଇବାର୍କେ ଦେଇଥିସନ୍। ତାର ସାଙ୍ଗେ ପଶୁପକ୍ଷୀମାନଙ୍କୁ ଖୁଦୋ ଚାଉଲ ଦେଇଥିସନ୍। ପରିବେଶକେ ଭଲ୍ ରଖବାର୍ ଲାଗି ବର୍ଷା ଦିନ ଆଇଲେ କଣ୍ଟାବାଞ୍ଜି ଆଖେପାଖେ ଗଛ ଚାରା ଲଗେଇକରି ନିଜର ଭଲ୍ ଛାପ୍ ଛାଡ଼ିଛନ୍।
ବାକି ଏତେ ଖରାରେ କାଣା ଅଛି, ଟିକେ ଚନା, ମୁଗ ଆଉ ମୁଗଫଲି ଟିକେ ଭିଜେଇ ଦେଇଛୁ, ସେଥିରେ ଟିକେ ଟିକେ ସେଟା ବି ଦେଇଦେସୁ। ଖରାରୁ ରକ୍ଷା କରିବା ପାଇଁ ଛତା ବହୁତଟେ ମଗେଇଛୁ, ଯେନ୍କି ଯାହା ପାଖେ ବେଶୀ ଖରାରେ ସେମାନେ ରହୁଛନ୍, ଦୂରରୁ ଆସୁଛନ୍, ସେମାନକେ ଛତା ଦଉଛୁ। ଆଉ ଯେନ୍ ଚପଲ ନେଇ ବି ପିନ୍ଧବାର୍ କି ଚପଲ ପିନ୍ଧିଥିଲେ ବି କାଣା ଅଛି, ରୋଡ଼ରେ ଛିଡ଼ି ଯାଏସି, ତ ସେଥିର୍ କାଜେ କିନି ଆମେ ସେମାନଙ୍କର କାଜେ ଚପଲ ବି ରଖିଛୁ, ଆମର୍ ତରଫରୁ ଦଉଛୁ। କି ବେଶୀ ଖୁସି ବି ଲାଗୁଛେ କି ଆମେ କିଛି କାହାର କାଜେ କରିପାରିଛୁ ଆର୍ ଭଗବାନ ଆମକେ ହେମିତି ବନେଇଛନ୍ କି ଆମେ କାହାକେ କିଛି ଦେଇପାରୁଛୁ।
କଣ୍ଟାବାଞ୍ଜି ସହରନେ ଖରା ଇହାଦେ 40ରୁ 42 ଡିଗ୍ରୀ ଉପରେ। ଖରାର ତତଲା ପବନନେ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍। ସବୁନୁ ବଡ଼ କଥା ହେଲା ଯେ ଗାଁ ଗହଲିନୁ ଆସୁଥିବାର ଲୋକମାନଙ୍କର ଲାଗି ଦୈବର ସାହା ଭଲିଆ କାମ କରୁଛନ୍ ପ୍ରୀତି ଜୈନ।